ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟ ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ ବିଭିନ୍ନ ଜିଲ୍ଲାମାନଙ୍କରେ ସାରା ଓଡ଼ିଶାରେ ତୁହାକୁ ତୁହା ବର୍ଷା ଲାଗିକି ରହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଯେଉଁଥିପାଇଁ କି ପୁଣି ପାଖାପାଖି 4ରୁ 8ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯିବା ସହିତ କିଛି କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଆଗାମୀ 2 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। କିନ୍ତୁ ତାଠୁ ବଡ଼ ଲେଟେଷ୍ଟ ଅପଡେଟ୍ ଆପଣମାନେ ଜାଣିକି ରଖନ୍ତୁ, ବର୍ତ୍ତମାନ ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଦେଖିବା ପାଇଁ ପାଉଥିବେ କି ହୀରାକୁଦ ଡ୍ୟାମ୍ରେ ଫାଟ ବିପଦ। ତାମାନେ ହୀରାକୁଦ ଡ୍ୟାମ୍ରେ ପ୍ରକୃତରେ ଫାଟ ସୃଷ୍ଟି ହୋଇଛି କି କ'ଣ? ଯଦି ହୋଇଛି ତାହେଲେ କେଉଁ ଜାଗାରେ ହେଇଛି? ତାର ଟ୍ରିଟମେଣ୍ଟକୁ ନେଇକି ବା ତାର ମରାମତିକୁ ନେଇକି ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି? ଚିଫ୍ ଇଞ୍ଜିନିୟରକୁ କ'ଣ ଚିଠି ହେଇଛି? ହୀରାକୁଦ ଡ୍ୟାମ୍ର ଚିଫ୍ ଇଞ୍ଜିନିୟରକୁ କ'ଣ ଚିଠି ହେଇଛି? ଆଉ ପ୍ରକୃତରେ ହୀରାକୁଦ ଡ୍ୟାମ୍ର ଯେଉଁ ଫାଟକୁ ନେଇକି ସୂଚନା ଆସୁଛି, ଏ ଫାଟ ଦ୍ୱାରା କ'ଣ ବିପଦ ସୃଷ୍ଟି ହେଇପାରେ? ଆଗକୁ ପ୍ରକୃତରେ ବିପଦ ଅଛି କି ନାହିଁ? ହୀରାକୁଦ ଡ୍ୟାମ୍ର ଫାଟକୁ ନେଇକି କ'ଣ ବର୍ତ୍ତମାନ ଲେଟେଷ୍ଟ ଅପଡେଟ୍ ଆସୁଛି? ତା ଛଡ଼ା ଆଗକୁ ପୁଣି ଏକ ଲଘୁଚାପର ମଧ୍ୟ ସମ୍ଭାବନା ଅଛି। ଆସନ୍ତା 29, 30 ତାରିଖ ସୁଦ୍ଧା ପୁଣି ଏକ ଲଘୁଚାପର ମଧ୍ୟ ସମ୍ଭାବନା ଅଛି, ଯାହାକି ଏକ ବଡ଼ ଲଘୁଚାପରେ ପରିଣତ ହୋଇପାରେ। ତ ପ୍ରକୃତରେ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ଏଇ ଘୂର୍ଣ୍ଣିବଳୟ ପ୍ରଭାବରେ ହେଉ କିମ୍ବା ଲଘୁଚାପର ପ୍ରଭାବରେ ହେଉ, ହୀରାକୁଦ ଡ୍ୟାମ୍ର ଫାଟକୁ ନେଇକି ମଧ୍ୟ କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି, ଆଗକୁ ବଡ଼ ବିପଦ ଅଛି କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ପ୍ରଭାବରେ ଆମ ଓଡ଼ିଶାରେ ତୁହାକୁ ତୁହା ବର୍ଷା ଲାଗିକି ରହିଛି। ଆପଣମାନେ ଦେଖିବା ପାଇଁ ପାଉଥିବେ ସମ୍ପୂର୍ଣ୍ଣ ଓଡ଼ିଶା ଆଜି ଭୋରୁ ସକାଳୁ କଟକ, ଭୁବନେଶ୍ୱର ପାଖରୁ ନେଇକି କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ କିଛି ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ଦେଖିବା ପାଇଁ ପାଉଥିବେ ତୁହାକୁ ତୁହା ଝିପିଝିପି ବର୍ଷା ଲାଗିକି ରହିଛି। କିଛି କିଛି ଏରିଆ ମାନଙ୍କରେ ବର୍ଷାର ପରିମାଣ ଅଧିକ ଅଛି, କିଛି କିଛି ଏରିଆ ମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ଆଉ କିଛି ଏରିଆ ମାନଙ୍କରେ ଆଇସୋଲେଟେଡ୍ ହେଭି ରେନଫଲ୍ ମଧ୍ୟ ଦେଖିବା ପାଇଁ ମିଳୁଛି। ସବୁଠୁ ବଡ଼ ଚିନ୍ତାର ବିଷୟ କି ଆଗକୁ ପୁଣି ଏକ ଲଘୁଚାପର ମଧ୍ୟ ସମ୍ଭାବନା ଅଛି, କାରଣ ଆଗାମୀ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଏ ବର୍ଷା ଲାଗିକି ରହିବ। ପରେ ପରେ ପାଗ ଗୋଟିଏ ଦୁଇ ଦିନ ଭଳିଆ ମୁଖ୍ୟତଃ ହାଲକା ଶୁଖିଲା ରହିବ, ପୁଣି ବଡ଼ ଲଘୁଚାପର ସମ୍ଭାବନା ଅଛି। ଅସୁବିଧା କ'ଣ ହେଇପାରେ ନା, ଯେହେତୁ ବର୍ତ୍ତମାନ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ଏବେ ବି ବନ୍ୟା ଘେରରେ, ପାଣି ଘେରରେ ବହୁ ବ୍ଲକର ଶତାଧିକ ଗାଁ ବର୍ତ୍ତମାନ ଜଳଘେରରେ ଅଛି। ଆଗକୁ ଯଦି ଲଘୁଚାପ ସୃଷ୍ଟି ହୁଏ କିମ୍ବା ଲଘୁଚାପ ପୂର୍ବରୁ ଏମିତି ଯେଉଁ ବର୍ଷା ଆଗକୁ ଯଦି ଜାରି ରୁହେ, ତାହେଲେ ବିଭିନ୍ନ ନଦୀର ଜଳସ୍ତର ପୁଣି ବୃଦ୍ଧି ପାଇପାରେ। ଯେମିତିକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଆଇଏମଡି ତରଫରୁ ସୂଚନା ଆସିଛି କି ବୁଢ଼ାବଳଙ୍ଗ ହେଉ, ସୁବର୍ଣ୍ଣରେଖା ହେଉ କିମ୍ବା ଆପଣଙ୍କର ବୈତରଣୀ ହେଉ, ଏସବୁ ନଦୀ ଗୁଡ଼ିକ ପୁଣି ଜଳସ୍ତର ବୃଦ୍ଧି ହୋଇପାରେ। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ଏରିଆ ମାନଙ୍କରେ ବାତ୍ୟା ଆଶ୍ରୟସ୍ଥଳୀ ମାନଙ୍କରେ ପାଖାପାଖି 40,000, 50,000ରୁ ଉର୍ଦ୍ଧ୍ୱ ଜନସାଧାରଣମାନଙ୍କ ପାଇଁ ସୁଚାରୁ ରୂପେ ବ୍ୟବସ୍ଥା କରାଯାଉଛି। ତା ସହିତ ରିଲିଫ କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆଗକୁ ତ ଏମିତି କଣ୍ଟିନ୍ୟୁସଲି ବର୍ଷା ଜାରି ରହିବ, ପୁଣି ଲଘୁଚାପ ଯେଉଁ ସୃଷ୍ଟି ହେବ, ଏହାର ପ୍ରଭାବରେ ଆହୁରି ବଡ଼ ବର୍ଷାର ସମ୍ଭାବନା ଆମ ଓଡ଼ିଶାରେ ଅଛି। ଏମିତି ବି ବିଭିନ୍ନ ଏରିଆ ମାନଙ୍କରେ, ତଳିଆ ଏରିଆ ମାନଙ୍କରେ, ଖାଲୁଆ ଏରିଆ ମାନଙ୍କରେ ଚାଷ ଜମିରେ ସମ୍ପୂର୍ଣ୍ଣ ମାତ୍ରାରେ ପାଣି ମାଡ଼ି ଯାଇଛି, ଆଉ ବିଭିନ୍ନ ଏରିଆ ମାନଙ୍କରେ ସମ୍ପୂର୍ଣ୍ଣ ପରିବା ଚାଷ ମଧ୍ୟ ନଷ୍ଟ ହୋଇସାରିଛି। ଜାଣିବା ତ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ ହୀରାକୁଦ ଡ୍ୟାମ୍ରେ ଯେଉଁ ଫାଟକୁ ନେଇକି ବର୍ତ୍ତମାନ କ'ଣ ସୂଚନା ଆସୁଛି। ଦେଖନ୍ତୁ, ଯେଉଁ ହୀରାକୁଦ ଡ୍ୟାମ୍ର ସେଫ୍ଟି ଡିପାର୍ଟମେଣ୍ଟ ଅଛି, ଡ୍ୟାମ୍ର ସେଫ୍ଟି ଚିଫ୍ ଇଞ୍ଜିନିୟର ଗୋଟେ ଚିଠି କରିଛନ୍ତି ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀଙ୍କୁ ବା ଚିଫ୍ ଇଞ୍ଜିନିୟରକୁ କି ଡ୍ୟାମ୍ର ଯେଉଁ ଇଣ୍ଟରନାଲ କ୍ରାକ୍ ହେଉ କିମ୍ବା ଆଉଟଡୋର କ୍ରାକ୍ ହେଉ, ୟାକୁ ନେଇକି ବର୍ତ୍ତମାନ କ'ଣ ଟ୍ରିଟମେଣ୍ଟ କରାଯାଉଛି, ତାର ସର୍ଭେ କିଛି କରାଯାଉଛି କି ନାହିଁ। 1999 ମସିହାରେ ଲାଷ୍ଟ ସର୍ଭେ କରାଯାଇଥିଲା। ଯେଉଁ ହୀରାକୁଦ ବନ୍ଦରର ଯେଉଁ କ୍ରାକ୍ ଗୁଡ଼ିକ ସୃଷ୍ଟି ହେଉଛି, ବାହାରେ ହେଉ କିମ୍ବା ଭିତରେ ହେଉ କିମ୍ବା ଅଣ୍ଡର ୱାଟର ଯେଉଁ କ୍ରାକ୍ ଗୁଡ଼ିକ ସୃଷ୍ଟି ହେଉଛି, ସେସବୁକୁ ଭିଜୁଆଲାଇଜ୍ କରାଯାଇକି ତାକୁ ଯେଉଁ ମରାମତି କରାଯିବା କଥା। ଲାଷ୍ଟ ସର୍ଭେ ହୋଇଥିଲା ଆଜିକୁ ପାଖାପାଖି 23 ବର୍ଷ ପୂର୍ବରୁ, ତାମାନେ 1999 ମସିହାରେ ଲାଷ୍ଟ ଚେକ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଗୁଡ଼ିକୁ ଚେକ୍ କରାଯାଉଛି କି ନାହିଁ? କାରଣ ଯେଉଁ ପ୍ରାବଧାନ ଅଛି, ଯେଉଁ ରୁଲ୍ ଅଛି, 5 ବର୍ଷରେ ଥରେ ଚେକ୍ କରାଯିବା କଥା କି ଅଣ୍ଡର ୱାଟରରେ କ୍ୟାମେରା ପକାଇକି ହେଉ କିମ୍ବା ବିଭିନ୍ନ ଟେକ୍ନିକାଲ ଜିନିଷ ପକାଇକି ହେଉ। ଯେହେତୁ କଂକ୍ରିଟର ବନ୍ଧ ହୀରାକୁଦ ବନ୍ଧ, ତ ତେଣୁକରି ଯେଉଁ କ୍ରାକ୍ ଗୁଡ଼ିକ ସୃଷ୍ଟି ହେଉଛି, ଯଦି ତାକୁ ଠିକ୍ ଟାଇମ୍ ପୂର୍ବରୁ ରିପେୟାର ନ କରାଯାଏ, ତାହେଲେ ବଡ଼ ଅସୁବିଧା ମଧ୍ୟ ସୃଷ୍ଟି ହୋଇପାରେ। ଆଗାମୀ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ continuously heavy to very heavy rainfall ବା ପ୍ରବଳ ଅତି ପ୍ରବଳ ବର୍ଷା ପଡ଼ିବ। ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତିକି ଆପଣଙ୍କର ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ଢାଳିବ। ସେଥିପାଇଁ ନିହାତି ଆଲର୍ଟ ରୁହନ୍ତୁ। ଆଗକୁ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।